ଆମେ ବହୁତ ଆକର୍ଷଣୀୟ ଆଉ ଯେତିକି ଜାଗା ଭିତରେ, ଛୋଟ ଜାଗା ଭିତରେ ବହୁତ ବଢ଼ିଆ କରିଛୁ। ଆମକୁ ସବୁ ଲୋକମାନେ ବି ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି, ଆପଣଙ୍କର ଭଲ ହେଇଛି ବୋଲି। ଆଉ କଟକଠୁ ସମସ୍ତେ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି, ଆପଣଙ୍କର ବହୁତ ଭଲ ହେଇଛି। ଆମର ପୁରା ଶୃଙ୍ଖଳିତ କମିଟି, ଶୃଙ୍ଖଳିତ ଭାବରେ ସବୁ ଜିନିଷ ଚାଲିଛି। ଆଉ ଆମେ ଭସାଣି ବି ବହୁତ ଶୃଙ୍ଖଳିତ ଭାବରେ ଭଲସେ କରିବୁ। ରାଜନୀତିକ ବ୍ୟକ୍ତି ଆ ଭିତରେ ଆମେ କେମିତି ନ କରିବୁ ପୂଜା ସେମାନେ ଚାହୁଁଥିଲେ, କିନ୍ତୁ ମାଆଙ୍କ ପୂଜା ସର୍ବଜନୀନ ପୂଜା, ଆମେ ସବୁ ଜିନିଷକୁ ଇଏ କରି ମ୍ୟାନେଜ୍ କରି ପୂଜା ଭଲସେ କଲୁ ଆମେ। ଆଉ ଆଗକୁ ମଧ୍ୟ ଭଲ ପୂଜା, ଆହୁରି ଭଲ ପୂଜା କରିବୁ।
ଆସନ୍ତା ବର୍ଷକୁ କ'ଣ ହେବ ମାଆଙ୍କ ଇଚ୍ଛା ଆମେ କହିପାରୁନୁ। ଆଉ ଆମର ଇଚ୍ଛା ଅଛି ମାଆଙ୍କର ଜାଗାକୁ ଆମେ ଫେରିଯିବୁ। ମା ଯଦି ଚାହିଁବେ ତାଙ୍କ ଜାଗାରେ ଆସନ୍ତା ବର୍ଷ ପୁଣି ଆମେ ପୂଜା କରିବୁ। ଯେଉଁ ଯେଉଁ ବଡ଼ ବଡ଼ ତୋରଣ ଦେଖୁଥିଲେ, ସେ ବଡ଼ ବଡ଼ ତୋରଣ ଆମେ ପୁଣି ତିଆରି କରିବୁ ବୋଲି ପ୍ଲାନ୍।
ଭୁବନେଶ୍ୱରରେ ବୋଧେ ପ୍ରଥମ ଅଳଙ୍କାର ମୁକୁଟ ପ୍ରଥମ ଥର ହେଇଛି। ଆମେ ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ସୁନାର ଅଳଙ୍କାର ମଧ୍ୟ କଲୁ, ଚାନ୍ଦି ବି କିଛି କରିଛୁ। ଆଗକୁ ଆମର ବି ଯୋଜନା ରହିଛି, ଯଦି ମା ଆମକୁ ସୁଯୋଗ ଦିଅନ୍ତି ଆମେ ମାଆଙ୍କର ମେଢ଼ ବି ଚାନ୍ଦି କିମ୍ବା ସୁନା କେଉଁଥିରେ ବି କରିପାରୁ, ସେସବୁ ବିର ଯୋଜନା ବି ଅଛି। ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ରହୁ, ଆର ବର୍ଷ କେମିତି ମା ତାଙ୍କ ପୁରୁଣା ଜାଗାରେ ପୂଜା ପାଆନ୍ତୁ, ଆମ ଅଞ୍ଚଳର ସମସ୍ତଙ୍କ ମାନସିକତାକୁ ପରିବର୍ତ୍ତନ କରନ୍ତୁ, ସମସ୍ତେ ଭଲ ଗୋଟେ ସୁସ୍ଥ ମସ୍ତିଷ୍କରେ ସମସ୍ତେ ଚିନ୍ତା କରନ୍ତୁ କ'ଣ ଭଲ ହେବ, କ'ଣ ଭଲ ହେଇଥାନ୍ତା। ସମସ୍ତଙ୍କୁ କହୁଛି ମୁଁ, ଆମର ସମିତିର ସଦସ୍ୟମାନେ, ସମିତି ବାହାରୁ ଯେଉଁମାନେ ଆଜି ଆମକୁ ପୂଜାର କରିବାରେ ଯେଉଁମାନେ ଆମକୁ ବଞ୍ଚିତ କଲେ ତାଙ୍କ ଜାଗାରେ, ସେମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆମେ ସମସ୍ତେ ଏରିଆକୁ ସଜାଡ଼ିବା, ସମସ୍ତେ ଏକ ହେବା। ଏକ ହେଇ ପୂଜା ପର୍ବରେ ଆମେ କୌଣସି ପାର୍ଟି ଦଳ ମତ କିଛି ରଖିବାନି, ମାଆଙ୍କୁ ଆମେ ଗୋଟିଏ କରିବା। ଅଞ୍ଚଳବାସୀ ଯେମିତି ପୁରୁଣା ଭାଇଚାରାରେ ଝାରପଡ଼ା ପରିଚିତ ହେଉଥିଲା, ସେଇଭଳି ଭାବେ କେମିତି ପରିଚିତ ହେବ, ଆମ ସମସ୍ତଙ୍କର ପ୍ରୟାସ ରହିବ।
ମାଆଙ୍କର ଯଦି ଆଶୀର୍ବାଦ ଥିବ, ସବୁ ଯାହା କିଛି ହେଉଛି ମାଆଙ୍କର ବିନା ଏଠି କିଛି ହେଉନି। ଆମେ ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ଆମେ ଏତିକି ଆୟୋଜନ କରିପାରିଲୁ। ତେଣୁ ଆମର କାର୍ଯ୍ୟକର୍ତ୍ତା ମୁଖ୍ୟତଃ ଜଗନ୍ନାଥ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଏ ପୂଜାଟି ଭବ୍ୟ ଦିବ୍ୟ ଶାରଦୀୟ ଦୁର୍ଗା ପୂଜାକୁ ଆମେ କଲୁ। ତେଣୁ ଆମର ଭିତରେ କୌଣସି ମନୋମୟ ନାହିଁ। ଯଦି ବି କିଛି ଯଦି ଛୋଟମୋଟ ରହିଛି, ପୂଜା ଦୁଇଟି ହେଇଛି ସତ, ହେଲେ ଆଗାମୀ ବର୍ଷ ଆମେ ଚେଷ୍ଟା କରିବୁ ଏହା କେମିତି ଗୋଟିଏ କରିବୁ, ଆଉ ଝାରପଡ଼ାର ପୂଜାକୁ ଯେମିତି ଗୋଟେ ଓଡ଼ିଶାରେ ନମ୍ବର 1 କରିବୁ, ଆମେ ସେଇ ପ୍ରକାର ଚିନ୍ତା କରି ମାନେ କରିବୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।